ଆଜିର ତାରିଖରେ ବି ଦେଶ ମହାମାରୀ କରୋନାର ମୁକାବିଲା କରୁଥିବା ବେଳେ କେନ୍ଦ୍ର ସରକାର କୋଭିଡ-19 ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରି ଜନସାଧାରଣଙ୍କ ମଧ୍ୟରେ ଭୟ ସୃଷ୍ଟି କରି ଅଗଣତାନ୍ତ୍ରିକ ଭାବରେ ଲୋକସଭା ଏବଂ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ଯୋଗୁଁ ଯେପରି ଭାବରେ ତିନି ଗୋଟି କୃଷି ବିଲ୍ ଅଧ୍ୟାଦେଶ ଜରିଆରେ ପାରିତ କଲେ, ଯାହା ଭାରତବର୍ଷର ଗଣତନ୍ତ୍ର ପରମ୍ପରା ଏବଂ ଏକଛତ୍ରବାଦ ଶାସନର ପରିଲକ୍ଷିତ ହେଉଛି। ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଯଥା ରିଲାଏନ୍ସ ଫ୍ରେଶ୍, ୱାଲମାର୍ଟ ଓ ଆଦାନୀକୁ ପ୍ରତ୍ୟକ୍ଷ ଭାବରେ ପ୍ରୋତ୍ସାହନ ଦେଇ ସାଧାରଣ ଚାଷୀ, କୃଷକ, ଭାଗଚାଷୀ, କ୍ଷେତ ମଜଦୁରଙ୍କ ଉପରେ ବି ଜେପି ସରକାର ଶକ୍ତ ଆଘାତ ଆଣିଛି। ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଦେଶ ତମାମ ଏହାର ପ୍ରତିବାଦରେ ଆଜି ସ୍ପିକ୍ ଅପ୍ ଫର୍ ଫାର୍ମର୍ସ କାର୍ଯ୍ୟକ୍ରମରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଦିଆଯାଇଥିବା ଆହ୍ୱାନକୁ ରାଜ୍ୟ ଅଣସଂଗଠିତ ଶ୍ରମିକ କଂଗ୍ରେସ ପୂର୍ଣ୍ଣ ସମର୍ଥନ କରିବା ସହିତ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ କୃଷି ଶ୍ରମିକମାନେ ଆସନ୍ତା ସେପ୍ଟେମ୍ବର 28 ତାରିଖ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଏବଂ ଗାନ୍ଧୀ ଜୟନ୍ତୀଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଥିବା କୃଷକ ବଞ୍ଚାଅ ଦିବସ ଏବଂ ସ୍ୱାକ୍ଷର କାର୍ଯ୍ୟକ୍ରମରେ ସମସ୍ତ ଜିଲ୍ଲା କମିଟି ଅଂଶଗ୍ରହଣ କରି ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିବାକୁ ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ ବିଦ୍ୟାଧର ମହାନ୍ତି ଆହ୍ୱାନ କରିଛନ୍ତି। ସାମାଜିକ ଦୂରତା ରକ୍ଷା କରି ବିଭିନ୍ନ ବ୍ଲକଠାରୁ ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ କେନ୍ଦ୍ରର ବିଜେପି ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀଠାରୁ ଦୁଇ ପାଦ ଆଗକୁ ଯାଇ ୱେଷ୍ଟ ଇଣ୍ଡିଆ ପ୍ରଣାଳୀରେ ଗଣତନ୍ତ୍ରକୁ ହତ୍ୟା କରୁଥିବା ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ସହିତ ଏଭଳି ଏକ କୃଷି ବିରୋଧୀ ବିଲ୍କୁ ପ୍ରତ୍ୟାହାର ନ କଲେ କର ବା ମରନୀତିରେ ଆନ୍ଦୋଳନ ଜାରି ରଖିବାକୁ ରାଜ୍ୟ ଅଧ୍ୟକ୍ଷ ଶ୍ରୀ ମହାନ୍ତି ନିବେଦନ କରିଛନ୍ତି।
ଅଣସଂଗଠିତ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ। ଆଜି ଏଆଇସିସିର ନିର୍ଦ୍ଦେଶ, ଏଆଇସିସିର ଜାତୀୟ ସଭାନେତ୍ରୀ ସମ୍ମାନୀୟ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଅନୁଯାୟୀ ସ୍ପିକ୍ ଅପ୍ ଫର୍ ଫାର୍ମର କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ତଥା ଓଡ଼ିଶାରେ ମଧ୍ୟ ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ରାଜ୍ୟ ନେତୃତ୍ୱମାନଙ୍କର ଜରିଆରେ ଆଜି ଆମେ ସ୍ପିକ୍ ଅପ୍ ଫର୍ ଫାର୍ମର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛୁ। ଆମେ କହିବାକୁ ଚାହୁଁ, ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିଲା ବେଳେ ଆଜକୁ 5ରୁ 6 ମାସ ଧରି ଲୋକ ଆର୍ଥିକ ଅନାଟନରେ ଜୀବନଯାପନ କରି ମୃତ୍ୟୁବରଣ କରୁଥିଲା ବେଳେ ଭାରତବର୍ଷରେ ଲକ୍ଷ ଲକ୍ଷ ପ୍ରବାସୀ ଶ୍ରମିକ ଖାଦ୍ୟ ଅଭାବରୁ କାମ ଛାଡ଼ି ମୃତ୍ୟୁବରଣ କରୁଥିଲା ବେଳେ ଏ ବିପଦକୁ କେନ୍ଦ୍ର ସରକାର ସାମ୍ନା ନ କରି ଆଜି କରୋନା ମହାମାରୀ ଭଳି ବିପଦରେ ଲୋକ ଥିବାବେଳେ କେନ୍ଦ୍ର ସରକାର ନିର୍ଦ୍ଦେଶ ଅନୁସାରେ ତାଳି ମାରିଲୁ, ଘଣ୍ଟ ବଜେଇଲୁ, ଦିଆ ଜଳେଇଲୁ, ଲାଇଟ୍ ଅଫ୍ କରିକି ଭଜନ କୀର୍ତ୍ତନ କଲୁ। ପ୍ରଧାନମନ୍ତ୍ରୀଙ୍କର ଏଇ ଡାକରାକୁ ଲୋକଙ୍କୁ ଆଜି ବୋକା ବନେଇ ଯେପରି ଭାବରେ ଲୋକସଭା ରାଜ୍ୟସଭାରେ ସଂଖ୍ୟାଗରିଷ୍ଠ ନଥାଇ କୌଣସି ଆଲୋଚନା ନ କରି ଆଜି ସଂଖ୍ୟାଗରିଷ୍ଠ ବଳରେ ବଳିଆନ ହେଇ ଯେଉଁ ଅଧ୍ୟାଦେଶ ଜାରି କରୁଛନ୍ତି, ଆମର ଆଦରଣୀୟ ନେତା ସାଂସଦ ରାହୁଲ ଗାନ୍ଧୀଜୀ ପାର୍ଲାମେଣ୍ଟରେ ପ୍ରଶ୍ନ କରୁଥିଲା ବେଳେ ତାଙ୍କୁ ବନ୍ଦ କରିବା, ମାନନୀୟ ସୋନିଆ ଗାନ୍ଧୀଙ୍କୁ ସୁଯୋଗ ନ ଦେବା, ରାଜ୍ୟସଭାରେ ଗୁଲାମ ନବୀ ଆଜାଦଙ୍କୁ ସୁଯୋଗ ନ ଦେବା, ନ ଦେଇ ଏକ ଅଧ୍ୟାଦେଶ ଜରିଆରେ ଯେପରି ଭାବରେ ମୋଦି ସରକାର କୃଷି ବିଲ୍ ପାସ୍ କଲେ, ଆଜି ଭାରତବର୍ଷ କୃଷକ, ଭାରତବର୍ଷର ଚାଷୀ ଆଜି ନିଜର ଅଧିକାରକୁ ହରାଇବାକୁ ବସିଛି। ଆମେ କହିବାକୁ ଚାହୁଁ, ଆଜି ଯେଉଁମାନେ କହୁଛନ୍ତି କଂଗ୍ରେସ 70 ବର୍ଷ ଧରି କଣ କରିଛି, କେତେଥର 6 ବର୍ଷ ଭିତରେ ମୋଦି ସରକାର କୃଷକମାନଙ୍କ ଋଣ ଛାଡ଼ କରିଛନ୍ତି? ମୋଦି ସରକାର ଯୋଉ ଏମଏସପି କୁ ଅଚାନକ ଭାବେ ମଣ୍ଡିରେ ସମସ୍ତ ଚାଷୀ ଧାନ ଦେବା ପାଇଁ ଯୋଉ ମିଛ ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ତି, ଆଜି କୃଷକମାନେ ନିଜର ଉତ୍ପାଦିତ ଦ୍ରବ୍ୟକୁ ନିଜେ ବଜାରରେ ବିକି ପାରିବ ନାହିଁ, ଦର ନିର୍ଦ୍ଧାରଣ କରିପାରିବ ନାହିଁ। ଆଜି ଆରି ବିରୁଦ୍ଧରେ ଆମେ ଯୋଉ ସ୍ପିକଅପ୍ ଫର ଫାର୍ମର କାର୍ଯ୍ୟକ୍ରମରେ ସମସ୍ତ ନେତୃତ୍ୱ ଆମେ କଂଗ୍ରେସ ତରଫରୁ ରାଜ୍ୟ ତମାମ ନେଉଛୁ।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦେଶରେ ବର୍ତ୍ତମାନ ଶ୍ରମିକମାନଙ୍କୁ କଣ୍ଠରୋଧ କରାଗଲା। ପାର୍ଲାମେଣ୍ଟରେ ଶ୍ରମିକମାନଙ୍କର 44ଟି ଶ୍ରମ ଆଇନକୁ ସଂଶୋଧିତ କରି ଚାରିଗୋଟି କୋଡ କରିକି ଶ୍ରମ ଆଇନ ପରିବର୍ତ୍ତନ କଲେ। ଏବେ କୃଷି ବିଲ୍କୁ ମଧ୍ୟ ଅଚାନକ ଭାବରେ ତିନି ଗୋଟି ଫର୍ମୁଲାରେ ଆଡପ୍ଟ କରି କର୍ପୋରେଟ ହାଉସକୁ ମଦତ ଦେବା ପାଇଁ ଆଜି ଯୋଉ ଚାଲିଛି, ଏକ ପକ୍ଷରେ ମୋଦି ସରକାର, ଅପର ପକ୍ଷରେ ରାଜ୍ୟରେ ହଉଛନ୍ତି ନବୀନ ପଟ୍ଟନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମ ସାଂସଦ ମାନେ ଏ ବିଲ୍କୁ ବିରୋଧ କରିବେ। କଣ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ମୁଁ ଜାଣିପାରେ ନା। କୌଣସି ବିଜେଡିର ସାଂସଦ ମାନେ ରାଜ୍ୟସଭାରେ, ଲୋକସଭାରେ ଥିଲେ ମଧ୍ୟ ଅଦ୍ୟାବଧି ବିଲ୍ ସମ୍ପର୍କରେ ପାଟି ଖୋଲି ନାହାନ୍ତି। ଆଜି ମୁଁ କହିବାକୁ ଚାହେଁ, ଏନଡିଏ ସରକାରର ଏଇ ଗୁଣ ଯୋଗୁଁ ନିଜେ କୃଷି ମନ୍ତ୍ରୀ ଯିଏ ହେଉଛନ୍ତି ପ୍ରକାଶ ସିଂ ବାଦଲ, ଯିଏ ଅକାଳୀ ଦଳର ନେତୃତ୍ୱ, ତାଙ୍କର ବୋହୂ ନିଜେ କୃଷି ମନ୍ତ୍ରୀ ଥିଲେ ଏନଡିଏ ସରକାରରେ, ଯାହାକୁ ଏନଡିଏ ସରକାର କହୁଛେ। ମୁଁ କହେ, ଏନଡିଏ ମାନେ ନେଟ୍ ଦଲାଲ ଏଜେନ୍ସି, ନ୍ୟାସନାଲ ଡେମୋକ୍ରେଟିକ ଆଲାଏନ୍ସ ନୁହେଁ। ଏମାନେ ହଉଛନ୍ତି ନେଟ୍ ଦଲାଲ ଏଜେନ୍ସି। ଏମାନେ କାହିଁକି ବଡ ବଡ କର୍ପୋରେଟ ହାଉସର ପ୍ରରୋଚନାରେ ଆଜି ଏମାନେ ଚାଷୀମାନଙ୍କ ଉପରେ ବଜ୍ରଘାତ କରିଛନ୍ତି। କଣ ପାଇଁ ତରତରିଆ ଭାବରେ ଲୋକସଭାରେ ଆଲୋଚନା କରାଯାଇ ପାରିବ ନାହିଁ, ରାଜ୍ୟସଭାରେ ଆଲୋଚନା କରିବା ପାରିବ ନାହିଁ, ଏ ବିଲ୍ ପାସ୍ କରାଯାଉଛି? ଆଜି ମହାରାଷ୍ଟ୍ର ଜଳୁଛି, ଆଜି ହରିୟାଣା ଜଳୁଛି, ଆଜି ପଞ୍ଜାବ ଜଳୁଛି, ଆଜି କେରଳ, ୱେଷ୍ଟବେଙ୍ଗଲ ଦୁର୍ବାର କୃଷକ ଆନ୍ଦୋଳନ କରୁଛି। ଓଡ଼ିଶାରେ ମଧ୍ୟ କଂଗ୍ରେସ ଦଳ ଆଜିଠାରୁ ଆମର କାର୍ଯ୍ୟକ୍ରମ ଜାରି ରହିଲା। 26, ଆଜି 26 ସେପ୍ଟେମ୍ବର, 28 ସେପ୍ଟେମ୍ବର ଗାନ୍ଧୀ ଜୟନ୍ତୀରୁ ଆମେ ଦୁର୍ବାର ଆନ୍ଦୋଳନ କରିବୁ। 2 ଅକ୍ଟୋବରରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଆଜି କୃଷକ ବଞ୍ଚାଅ, ଦେଶ ବଞ୍ଚାଅ। କୃଷକ ନ ବଞ୍ଚିଲେ ଦେଶ ବଞ୍ଚିବ ନାହିଁ, ଯେ ଦେଶର ମେରୁଦଣ୍ଡ, ଯାହାଙ୍କୁ ନେଇ ଆମେ ଆଜି ଜୀବନ ଜୀବିକା ଆଜି ବଞ୍ଚିଛେ, ଆଜି ଜୀବନ ବଞ୍ଚାଉଛୁ। ଆଜି କୃଷକ ଚାଷୀ ଉପରେ ଯୋଉ ଆକ୍ରମଣ କରାଯାଇଛି, ଏ ବିଲ୍ ବିରୁଦ୍ଧରେ ଆମେ ଦୁର୍ବାର ଆନ୍ଦୋଳନ କରିବୁ। ଆଜି ଓଡ଼ିଶା ତମାମ ଆନ୍ଦୋଳନ ଚାଲିଲା ବେଳେ ଯାଜପୁର ଜିଲ୍ଲାରେ ଚାଷୀମାନଙ୍କୁ ବା ଅଣସଂଗଠିତ ଶ୍ରମିକ କଂଗ୍ରେସର ସମସ୍ତ ଭାଇମାନେ, ଆଜି ଯେଉଁମାନେ କୃଷି ବିଭାଗରେ ଅଛନ୍ତି, ଏମାନେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ମୁଁ ଆଜି ଆହ୍ୱାନ କରୁଛି। ଆଜି ସ୍ପିକଅପ୍ ଫର ଫାର୍ମର କାର୍ଯ୍ୟକ୍ରମରେ ଏ ସରକାରର ଅଗଣତାନ୍ତ୍ରିକ ଭାବରେ ଯେପରି କରାଯାଉଛି, ଯଦି ବାମପନ୍ଥୀ ମାନଙ୍କୁ ସୁଯୋଗ ଦିଆଗଲା ନାହିଁ ପାର୍ଲାମେଣ୍ଟରେ, କଂଗ୍ରେସ ଦଳକୁ ଦିଆଗଲା ନାହିଁ ରାଜ୍ୟସଭା ଲୋକସଭାରେ, ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ବିଜେପିର ଯୋଉ କୃଷକ ସଂଗଠନ, ତାଙ୍କୁ ଟିକେ ବସି ଆଲୋଚନା କରିବାର ଥିଲା। ଆମେ ଜାଣିଥାନ୍ତୁ ଯେ ବିଜେପିର ଯୋଉ କୃଷକ ସଂଗଠନ କଣ କରୁଛି। ଯେମିତି ଶ୍ରମିକ ସଂଗଠନ ଭାବରେ ବିଏମଏସ୍, ଯିଏକି ଆଜି ତାର ଷ୍ଟାଣ୍ଡ କ୍ଲିୟର କରିନାହିଁ, ଆମେ ଜାଣିବାକୁ ଚାହୁଁ। ଆଉ ହିଟଲର ଶାସନ ଚଳିବ ନାହିଁ। ଆଜି କୃଷକ ଆୱାଜ କରିବ ଦେଶ ବଞ୍ଚେଇବା ପାଇଁ, ଆଜି କୃଷକ ଆୱାଜ କରିବ ଏ ବିଲ୍ ପ୍ରତ୍ୟାହାର ପାଇଁ, ଆଜି କୃଷକ ଆୱାଜ କରିବ ତାର ଅଧିକାର ପାଇଁ, ଆଜି କୃଷକ ଆହ୍ୱାନ କରିବ ଏମଏସପି ଲାଗା ରଖିବା ପାଇଁ, ଆଜି କୃଷକ ଆହ୍ୱାନ କରିବ ଘରୋଇ କମ୍ପାନୀକୁ ହଟେଇବା ପାଇଁ, ଆଜି କୃଷକ ତାର ଦାବି କରିବ ଆଜି ନିଜର ଦ୍ରବ୍ୟ ବଜାରରେ ବିକିବା ପାଇଁ। ଆମେ ଏହି ପରିପ୍ରେକ୍ଷୀରେ ଆଶା କରୁଛୁ, ସମସ୍ତ କୃଷକ ଭାଇମାନେ ଏ ଆନ୍ଦୋଳନକୁ ଯାଜପୁର ଜିଲ୍ଲାରେ ମଧ୍ୟ ଦୁର୍ବାର କରିବେ। ଆଗାମୀ ଦିନରେ ପ୍ରଶାସନର ଏକଛତ୍ରବାଦକୁ ଭାଙ୍ଗିବା ପାଇଁ ଆମେ କରିବୁ। ଇନକଲାବ ଜିନ୍ଦାବାଦ, ଏଆଇଡବ୍ଲ୍ୟୁସି ଜିନ୍ଦାବାଦ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍।